ହରିପୁର ଗ୍ରାମରେ ବୋମା ମାଡ଼ ଘଟଣା, ୫ ଗୋଟି ଜୀବନ୍ତ ବୋମା, ୩ଟି ଖଣ୍ଡା ଜବତ, ୫ ଜଣ ଗିରଫ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ବୋମା ମାଡ଼ ଘଟଣାରେ ଆଜି ପୋଲିସ ୫ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ୫ ଗୋଟି ଜୀବନ୍ତ ବୋମା, ୩ଟି ଖଣ୍ଡା ଜବତ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ଖଲିକୋଟ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଗତକାଲି ହୋଇଥିବା ବୋମା ମାଡ଼ର ମୁଖ୍ୟ କାରଣ ହେଉଛି ପୂର୍ବ ଶତ୍ରୁତା, ପରକୀୟା ପ୍ରୀତି ଓ ବେଆଇନ ମଦ ବ୍ୟବସାୟ ବୋଲି ପୋଲିସ କହିଛି। ଶନିବାର ହୋଇଥିବା ବୋମା ମାଡ଼ରେ ଗ୍ରାମରେ ୨ ଜଣ ଯୁବକ ନୀଳାଞ୍ଚଳ ଦାସ ଓ ଶୂନ୍ୟବାସ ଦାସ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଜଣେ ୧୭ ବର୍ଷ ବୟସର ନାବାଳକ ସୁଶାନ୍ତ ଦାସ ନିଖୋଜ ହୋଇଥିଲା। ନାବାଳକ ସୁଶାନ୍ତ ଦାସଙ୍କୁ ଅପହରଣ କରି ବ୍ରାହ୍ମଣ ଦେଇ ପାହାଡ଼ରେ ରଖିଥିବା ବେଳେ ପୋଲିସ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଥାନାକୁ ଆଣିଛି। ଆଉ ଅପହରଣ ଓ ବୋମା ମାଡ଼ କରିଥିବା ଅଭିଯୋଗରେ ସେହି ହରିପୁର ଗ୍ରାମର ଅଜୟ ଦାସ, ବିଭୁ ଦାସ, ଅଶୋକ ଦାସ, ଅନିଲ ଦାସ ଓରଫ ପୋଡ଼ା ଓ ରବି ଦାସ ପ୍ରଭୃତି ୫ ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏ ସମ୍ପର୍କରେ ସେମାନଙ୍କ ବିରୋଧରେ ଖଲିକୋଟ ଥାନା କେସ୍ ନମ୍ବର 851/2023 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଦଫା 341, 294, 323, 325, 326, 307, 363, 120 ବି, 34 IPC ଏବଂ ବିଭିନ୍ନ ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଆଜି ଅର୍ଥାତ୍ ରବିବାର ଅପରାହ୍ନ ୪ଟା ସମୟରେ ଖଲିକୋଟ ଥାନା ପରିସରରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଉପସ୍ଥିତ ରହି ସମସ୍ତ ସୂଚନା ଦେଇଛନ୍ତି।